ଆମେ କାହା ଶୁଣା ଜାଣିଛ?
ଚାଲ ମାଡ଼ି ଚାଲ।
ତେଣୁକରି ଖାଇବା ପିଇବା କଥା ଛାଡ଼ିଦିଅ।
ହଁ।
ଆମେ ଏଠି ଯାହାଙ୍କ ଉପଲକ୍ଷେ ଆସିଛେ, ସେଠି କିଛି ନାମ ସଂକୀର୍ତ୍ତନ କରି ଆମ ଗତିପଥରେ ଆଗକୁ ଆଗେଇ ଯିବା।
ହଁ। ଆଚ୍ଛା।
ଆଜ କି ଶୁଭରେ ମୋର ରାତ ପାହିଥିଲା। ବଡ଼ ଭାଇ, କୋଟି ତପ କଲେ ବି ଏମିତି ଦିନ ଆସେ ନାହିଁ। କାହିଁକି ନା
ଯାହା ପାପ କରିଥିବ ଆଜି ଏଠି ସବୁ କଟିଯିବ।
ଏଠି ଯେତେ ସବୁ ଉପସ୍ଥିତ ଅଛନ୍ତି ମୋର ଗୁରୁ ଗୁରୁଜନ ମାନେ, ସମସ୍ତଙ୍କ ଦେହରେ ନାରାୟଣ ବିରାଜ।
ଦିବ୍ୟ ଜ୍ଞାନ ସମସ୍ତଙ୍କୁ ପ୍ରଭୁ ଦେଇଛନ୍ତି।
ଦିବ୍ୟ ଜ୍ଞାନ ଦେଇଛନ୍ତି।
ହଁ।
ସେଇ ପ୍ରଭୁଙ୍କୁ ଆମେ ଯେତେବେଳେ ଡାକୁଛେ, ସେଇ ଗୁରୁଜନ ମାନଙ୍କ ଭିତରେ ଆମେ ତାଙ୍କୁ ଦର୍ଶନ ପାଇପାରିବା।
ହଁ। ଆଚ୍ଛା।
ପବିତ୍ର ହୋଇଲା ମୋର ଏ ପାପ ନୟନ। ତେଣୁକରି ସମସ୍ତଙ୍କୁ ଦର୍ଶନ କରି ପାପ ଆଖି ଆଜି ପବିତ୍ର ହୋଇଯାଇଛି। ତାକୁ ଲକ୍ଷ୍ୟ କରି ଅତିବରି ଜଗନ୍ନାଥ ଦାସ
ହଁ। କଣ ଲେଖିଲେ?
କଣ ଲେଖିଲେ?
ହଁ।
ତମେ ତାର ପୁରୀ ଯାଉନଥିବ ଆଉ କାହିଁକି ପୁରୀ?
ତମେ ପୁରୀ ଯିବା କଣ ଆବଶ୍ୟକ?
କୋଟି କୋଟି ଦେଖୁଛ ଆଉ।
କାହିଁକି ତମେ ପୁରୀ ଯାଉପାରୁନ ଜାଣିଛ? ଏ ସକଳ ଦେହେ ନାରାୟଣ, ଅନାଦି ପରମ କାରଣ। ଆରେ କାହିଁକି ପ୍ରଭୁ ଏତେ ସନ୍ତୋଷ ଲାଭ କରିଛନ୍ତି ଜାଣିଛ? କେତେ ଜନ୍ମ ପରେ ଏଇ ଧରାଧାମରେ ମନୁଷ୍ୟ ଜନ୍ମ।
ହଁ। ମନୁଷ୍ୟ ଜନ୍ମ ପାଇଛ, ତାହେଲେ କିଛି ଧର୍ମ କର୍ମ କରିବାକୁ ପଡିବ।
ହଁ।
ହଁ।
ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ଆରେ ବୁଝିପାରିଲୁ ନା ନାହିଁ କିଛି ବୁଝି?
ମୋ ଦେହରେ ଅଛି ଯେ ଏଇ ଗୋରା ଲୋକଟା ଦେହରେ ନାହିଁ।
ନାହିଁ।
ତା ଦେହରେ ଟୋପେ ବିଲକୁଲ।
ଆରେ ଧନ, ମନଟାକୁ ସିନା ସ୍ଥିର କରିଲେ ଭଗବାନଙ୍କୁ ଦେଖିପାରିବୁ। ମନଟାକୁ ତ ଅସ୍ଥିର କରୁଛୁ, ତାହେଲେ କେମିତି ଦେଖିବୁ?
ଦେଖୁନ, ଅସ୍ଥିର କରି କରି ଚେନ୍ଦେଲା ହେଇଯାଇଛି।
ହଁ, ତାହେଲେ କବି ଚନ୍ଦ୍ରମଣି ପଦଟିଏ ଲେଖିଲେ।
କଣ ଲେଖିଲେ?
ଏ ମନ ଥୟ କଲେ ସକଳ ଥୟ। ମନକୁ ଯଦି ତମେ ନିଜେ ସ୍ଥିର କରିକି ପ୍ରଭୁଙ୍କୁ ଡାକିବ,
ହଁ, ପ୍ରଭୁ ନିଶ୍ଚିନ୍ତ ଦାନ କରିବେ।
ପଶିଲା ଦିବ୍ୟଜ୍ଞାନ ଆସିଲା ତୋ ପାଖକୁ।
ନା।
ମତେ ବିଷ ଆଇଥିବ ତୋ ପାଖକୁ।
ନାଇଁ, ଉପମା ଯାହା ଖାଇଛ, ତାପରେ ମିଠେଇ ରସଗୋଲା ଖାଇବ ଆଉ।
ତେଣୁ।
ଜାଣିଛି।
ମୁଁ କଣ ତମ ସ୍ତ୍ରୀ ନା ଆଉ ତମ ଶାଳୀ ନା ଏଠି କହୁଛି?
ନାଇଁ, ମୁଁ ଭାବୁଛି ଏଇଆ ଆଉ।
କବି ଯାହା ଲେଖିଛନ୍ତି ମୁଁ ସେଇଟା କହୁଛି।
ହଁ, ତମେ କବି କଥା କହୁଛ, ମୁଁ କଣ ଜାଣିବି? ଆଉ
ତାହେଲେ ପାହାଡ଼ କାବ୍ୟରେ ବ୍ରଜନାଥ ଲେଖି ଯାଇଛନ୍ତି କଥା। ବିନା ଆଶ୍ରୟରେ ବଞ୍ଚି ନ ପାରନ୍ତି ସଖୀ ଭାବ ଏ ଶୁଣ, ନାବ ବିନା ଯଦି କେହି ସଂସାର ସାଗରେ ପଶୁଛି, ପାରି ହେବା ପାଇଁ ପ୍ରଭୁଙ୍କର ଆଶ୍ରୟ ଦରକାର।
ହଁ। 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 ନାଇଁ, ନିଶ୍ଚିତ ନା, ପ୍ରଭୁ ନ ଡାକିଲେ ସେ ନାବ ଆଣିବେ କେମିତି?
ତେଣୁକରି ଆମେ ମାଙ୍କ ପଦରେ ଡାକିଦେବା।
ଡାକ।
ହେ ମାଲୋ ଦୁଃଖ ନାଶିନୀ,
ହଁ।
ହେ ମାତେ ପାଦୁକା ପାଣି, ମାଲୋ ଦୁଃଖ ନାଶିନୀ। ଆଚ୍ଛା ଧନ, ପୁରୀ ଯାଇକି ସବୁ ପାପ ପବିତ୍ର କରିକି ଆସ, ନହେଲେ ପାପରେ ଘାଣ୍ଟି ହଉଥିବ।
ହଁ। ହଁ। ଯାହା ପାପ କରିଥିବ ସବୁ ଧୋଇ ହେଇଯିବ ଗଙ୍ଗାରେ ଆଉ।
ହଁ।
ସେ ସମୁଦ୍ରକୁ ଗଲେ ସବୁ ଧୋଇ ହେଇଯିବ।
ତୋର ସେ ନାମ ଭଜନେ।
ନାମ ଭଜନେ।
ଆଚ୍ଛା ଧନ, ପୁରୀ ଯାଇକି ସବୁ ପାପ ପବିତ୍ର କରିକି ଆସ, ନହେଲେ ପାପରେ ଘାଣ୍ଟି ହଉଥିବ।
ହଁ। ହଁ। ଯାହା ପାପ କରିଥିବ ସବୁ ଧୋଇ ହେଇଯିବ ଗଙ୍ଗାରେ ଆଉ।
ହଁ।
ସେ ସମୁଦ୍ରକୁ ଗଲେ ସବୁ ଧୋଇ ହେଇଯିବ।
ତୋର ସେ ନାମ ଭଜନେ।
ନାମ ଭଜନେ।
ତୋର ସେ ନାମ ଭଜନେ।
ଦ୍ୱିତୀୟ ବର୍ଷ।
ଆନୁଆଲ ଫଙ୍କସନ ପାଳିତ ହେବାକୁ ଯାଉଛି। ଏଥିମଧ୍ୟରେ ଆମ ପାଖରେ ପହଞ୍ଚି ଯାଇଛନ୍ତି ଆମର ମୁଖ୍ୟ ଅତିଥି, ଯିଏକି ଜନପ୍ରତିନିଧି ବିଧାନ ଚନ୍ଦ୍ର ପ୍ରଧାନ, ବିଧାନ ବାବୁ ଆମ ପାଖରେ ପହଞ୍ଚି ଯାଇଛନ୍ତି। କମ୍ପାନୀର ସିଇଓ ହରିହର ମହାପାତ୍ର ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। କମ୍ପାନୀର ଏମଡି ଚିରଞ୍ଜୀବୀ ମହାପାତ୍ର ଆମ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କମ୍ପାନୀର ସମସ୍ତ କର୍ମଚାରୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ଇତିମଧ୍ୟରେ ଆଜି ଆମର ଗୋଟେ ପ୍ରତିବର୍ଷ ଆନୁଆଲ ଫଙ୍କସନରେ କିଛି ଆୱାର୍ଡ ଦିଆଯାଏ ଡିଲରସିପ ମାନଙ୍କୁ। ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ରହିଛି ଏବଂ ଗୋଟେ ସାଧାରଣ ବୈଠକର ପ୍ରପୋଜାଲ ମଧ୍ୟ ରହିଛି। ତେଣୁ ମୁଁ ପ୍ରଥମେ ଆମର କମ୍ପାନୀର ସିଇଓ ଯିଏକି ହରିହର ମହାପାତ୍ର, ମୁଁ ତାଙ୍କୁ ଅନୁରୋଧ କରୁଛି, ସିଏ ଏଇ କମ୍ପାନୀ ବିଷୟରେ ବା ଆଜିର ଏଇ ଯୋଉ ପ୍ରୋଗ୍ରାମ, ଆଜିର ଏଇ ଯୋଉ ମହୋତ୍ସବ, ଆଜିର ଏଇ ଯୋଉ ଏତେ ବଡ ମାନେ ଫଙ୍କସନ ସିଏ ଆରେଞ୍ଜମେଣ୍ଟ କରିଛନ୍ତି, ତେଣୁ ତାର ସିଏ ବିଷୟରେ କିଛି କହିବେ। ମୁଁ ତେଣୁ ତାଙ୍କୁ ଅନୁରୋଧ କରୁଛି।
କଣ ଅଛି?
ଯେହେତୁ ସିଏ ଅସୁସ୍ଥ, ସେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଲେ, ସେଥିପାଇଁ ଗୋଟେ କରତାଳି ଦେଇକି ମୁଁ ତାଙ୍କୁ ସ୍ୱାଗତ କରିବାକୁ ଚାହୁଁଛି। ପରବର୍ତ୍ତୀ ଆମ ପାଖରେ ଯିଏକି ଅଛନ୍ତି ଆମ ଖଣ୍ଡପଡ଼ାର ଭବିଷ୍ୟତ ଏବଂ ଜନପ୍ରତିନିଧି, ଆଗାମୀ ଦିନରେ ଖଣ୍ଡପଡ଼ାର ସ୍ୱପ୍ନ, ସେ ହେଉଛନ୍ତି ଯିଏକି ମୋ ବନ୍ଧୁ ବିଧାନ ବାବୁ, ବିଧାନ ଚନ୍ଦ୍ର ପ୍ରଧାନ, ସେ ଆମ ପାଖରେ ଅଛନ୍ତି। ଆଜିର ଏଇ ଯୋଉ ମାହୋଲ, ଆଜିର ଏଇ ଯୋଉ ମାନେ କାର୍ଯ୍ୟକ୍ରମ, ତା ବିଷୟରେ ସେ କିଛି କହିବେ ଏବଂ ଆମର ଯୋଉ ଅଛନ୍ତି ମାନେ ଡିଲରସିପ ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ସିଏ ପୁରସ୍କୃତ ଦେବେ। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି, କିଛି କହିବେ।
ଜୟ ଖଣ୍ଡପଡ଼ା। ସମସ୍ତଙ୍କୁ ଆଜି ବିଶ୍ୱକର୍ମା ସବୁଠୁ ଭାରତ ବର୍ଷର ପୃଥିବୀରେ ସବୁଠୁ ଗୌରବ ଦିନ। ଏ ଦିନ ଯେଉଁମାନେ ମହାତ୍ମା ଲୋକ ବିଶ୍ୱକର୍ମାରେ ଜନ୍ମ ନିଅନ୍ତି, ଯେମିତି ଭାରତର ପ୍ରଧାନମନ୍ତ୍ରୀ ଆଜି ତାଙ୍କ ଜନ୍ମଦିନ, ଏବଂ ବିଶ୍ୱକର୍ମା ଏଭଳି ଗୋଟେ ଦେବତା ଯେ ତାଙ୍କୁ ଶ୍ରୀକୃଷ୍ଣ ବି ତାଙ୍କର ଭବନ ନିର୍ମାଣ କରିବା ପାଇଁ ନିବେଦନ କରିଥିଲେ। ଆଜି ତାଙ୍କର ଦିନ, ତାଙ୍କର ଦିନରେ ମତେ ଆଜି ମୁଖ୍ୟ ଅତିଥି କରିଥିବାରୁ ମୁଁ ପ୍ରଥମେ ଆଦର୍ଶ ଯୋଉ ପାଣି ଫ୍ୟାକ୍ଟ୍ରି ହେଇଛି ତାଙ୍କର ସିଇଓକୁ ପ୍ରଥମେ ଧନ୍ୟବାଦ ଦେବି ଆଉ ତାଙ୍କୁ ପ୍ରଣାମ କରୁଛି। ଏ ଆଦର୍ଶ ପାଣି ଟାଙ୍କି ଏବଂ ପାଣିର ଯୋଉ ଫ୍ୟାକ୍ଟ୍ରି ଆଜି ହେଇଥିଲା, ମୁଁ ଦିନେ କହିଥିଲି ଯେ ଏ ପାଣି ଏଭଳିଆ ନାଁଟେ ନିଜେ ଦେଇଛି ଆଦର୍ଶ, ମାନେ ଆପଣ ଯେତେ ଆଦରରେ ନେବେ, ସ୍ନେହରେ ନେବେ, ତାକୁ ଆଦର୍ଶ ବୋଲି ମାନି ନେବେ। ସେଥିପାଇଁ ଆଦର୍ଶ ପାଣି ଯୋଉ ଫ୍ୟାକ୍ଟ୍ରି ହେଇଛି, ଯିଏ ଦେଇଛି ସେ ଭାବି ଚିନ୍ତିକି ଦେଇଥିଲେ। ଏବଂ ମୁଁ ସେଇଦିନ ହିଁ କହିଥିଲି ଏ ପାଣି ଅମୃତମୟ ପାଣି ହବ। ଏ ପାଣିକୁ ସାରା ରାଜ୍ୟରେ ସବୁ ଜାଗାରେ ଆଦର୍ଶ ପାଣିର ପ୍ୟାକିଂ ଆଉ ପାଣିକୁ ଖୋଜିବେ। ଆଉ ସତକୁ ସତ ବି ମୁଁ ବାରିପଦା ଗଲା ଆଦର୍ଶ ପାଣି, ବାଲେଶ୍ୱର ଯାଇକି ଆଦର୍ଶ ପାଣି, ଭୁବନେଶ୍ୱରରେ ଆଦର୍ଶ ପାଣି, ଗୋଳାପୋଖରୀ ଆଦର୍ଶ ପାଣି ଏବଂ ଭାପୁରରେ ଆଦର୍ଶ ପାଣି। ଯୋଉଠି ଦେଖିବ ସେ ପାଣିର ପ୍ୟାକିଂଟା ଗୋଟେ ଅରେଞ୍ଜ କଲର ଥିଲା, ଏବେ ବ୍ଲୁ କଲର ହେଇଛି, ତାକୁ ସବୁ ଜାଗାରେ ପହଞ୍ଚି ପାରିଛି। ପ୍ରଥମ ଉଦ୍ଘାଟନ ଦିନ ମୁଁ ବି ଥିଲି। ଉଦ୍ଘାଟନ ବେଳେ ମୁଁ ହିଁ କହିଥିଲି ଏ ପାଣି ପାଉଚ ଦିନେ ଓଡ଼ିଶାରେ ନାଁ କରିବ। ଆଜି ସେ ସ୍ଥାନରେ ପହଞ୍ଚିବା ପାଇଁ ଯୋଉ ପରିଶ୍ରମ କରୁଛନ୍ତି ମୋର ସାନ ଭାଇ ଚିକୁ ଆଉ ମୋର ବନ୍ଧୁ ଏବଂ ଚେୟାରମ୍ୟାନଙ୍କ ସହଯୋଗୀ ଉମାକାନ୍ତ ବାବୁ ଏବଂ ତାଙ୍କମାନଙ୍କର ସମସ୍ତ ବିଶ୍ୱସ୍ତ ଯେ ଆମମାନଙ୍କ ଗହଣରେ ଅଛନ୍ତି ହରିହର ଦା, ହରିଦା ସମସ୍ତେ ହରିହର ଡାକନ୍ତି, ଏବଂ ମୋ ପାଖରେ ମୋ ପୁତୁରା, ମୋ ସାନ ଭାଇ କାଉନସିଲର ଯତୀନ ଦଳେଇ, ଶ୍ୟାମସୁନ୍ଦର ରାମ ଜଣେ ବରିଷ୍ଠ କାଉନସିଲର, ମୋର ସବୁଠୁ ପ୍ରିୟ କାଉନସିଲର ଦିଗାମ୍ବର ମିଶ୍ର, ସମସ୍ତେ ଅଛନ୍ତି। ଏବଂ ଆମର ଦୁଇ ଜଣ ଖଣ୍ଡପଡ଼ା ଲୋକ ସମସ୍ତେ କୁହନ୍ତି ବବି ପାଣ୍ଡିଆନ ଏ ବି ହେଲା, ସେମାନେ ବି ସମସ୍ତଙ୍କ ମନରେ ଏ ବି ବୋଲି କହୁଛନ୍ତି, କିନ୍ତୁ ମନେ ରଖିବା ଦରକାର ସେମାନେ ଖଣ୍ଡପଡ଼ାରେ ସବୁବେଳେ ସମସ୍ତଙ୍କ ପାଇଁ ଶୁଭ ଦୃଷ୍ଟିରେ ଦେଖନ୍ତି ଆଉ ଖଣ୍ଡପଡ଼ାରେ ଡେଭଲପମେଣ୍ଟ ପାଇଁ ଚିନ୍ତା କରନ୍ତି। ସେଥିପାଇଁ ତାଙ୍କୁ ନାଁ ସମସ୍ତେ ଦେଇଛନ୍ତି ବବି ପାଣ୍ଡିଆନ। ମୁଁ ତାଙ୍କୁ ମୋ ତରଫରୁ ମୁଁ ବେଶୀ ଖୁସି ହୁଏ ଯେ ବବି ପାଣ୍ଡିଆନ ଦଉଛନ୍ତି। ମୁଁ ଥରେ ଆମର ସାଇଡରେ ବସୁଛନ୍ତି, ମାନେ ବହୁତ ଲୋକ ଫୋନ କରନ୍ତି ଯେ ଆମେ କଣ ଅରୁଣ ବାବୁ କାମ କରିବୁ। ମୁଁ କହିଲି ଦେଖନ୍ତୁ, ତାଙ୍କ କଥା ତମକୁ ଭଲ ଲାଗେ କି ନ ଲାଗେ ନାହିଁ, ଖଣ୍ଡପଡ଼ା ପାଇଁ ଚିନ୍ତାଧାରା କିଛି ଖରାପ ନାହିଁ। ଆପଣ କହିବାକୁ ଚାହେଁ, ଯାହା ବି ହଉ, ଏପଟ ମୁଁ ଗୋଟେ ମଜାକ ମଜାକ ନେଇଗଲି। ଏ ଆଦର୍ଶ ପାଣି ଆଗାମୀ ଦିନରେ ବଢିବ। ମୁଁ ଦେଖୁଛି ପାଖରେ ମୋର ବଡ ଭାଇ ଚିତନ ଭାଇ କି ଡକାୟତ ସେ ଷ୍ଟେଜରେ କିନ୍ତୁ ଖାଉଛନ୍ତି, ତାଙ୍କର ବି ସମସ୍ତଙ୍କର ଆଶୀର୍ବାଦ। ଯୁବକମାନେ ତାଙ୍କୁ ବହୁତ ତାଙ୍କ ପାଇଁ ପ୍ରେରଣାଦାୟୀ। ଏବଂ ଆଜିକା ଡେଟ୍ରେ ସବୁ ବର୍ଗର ଲୋକ ସମସ୍ତେ ଆସି ଚିକୁନର ପ୍ରେମରେ ଏବଂ ଚିକୁନକୁ ଭଲ ପାଉଥିବା ଲୋକ, ହରିଦାକୁ ଭଲ ପାଉଥିବା ଲୋକ ସମସ୍ତେ ଆଜି ଏ ପାଣି ଫ୍ୟାକ୍ଟ୍ରିରେ ଯୋଉ ଖାଇବାର ବନ୍ଦୋବସ୍ତ କରିଛି, ଭୋଜନ ବନ୍ଦୋବସ୍ତ, ତାକୁ ମୁଁ ସବୁଠୁ ମୋର ହୃଦୟ ସହିତ ତାକୁ ଧନ୍ୟବାଦ ଦେବି ଚିକୁକୁ। ହେଲା। ଆଉ ଆପଣମାନେ ଯୋଉ ଷ୍ଟାଫ ମାନେ ଅଛନ୍ତି, ଷ୍ଟାଫ ମାନେ ଆଜି ଆପଣମାନଙ୍କର ପ୍ରେରଣା ପାଇଁ ଆଦର୍ଶ ପାଣି ଆଗକୁ ଯାଇପାରିଛି ଆଉ ଆପଣଙ୍କ ପରିଶ୍ରମରେ ପହଞ୍ଚି ପାରିଛି ସାରା ରାଜ୍ୟରେ, ସାରା ରେ ଆଦର୍ଶ ପାଣି। ଏଇଟା ପାଇଁ ମୁଁ ଧନ୍ୟବାଦ ଦେବି। ସେଥିପାଇଁ ସ୍ୱାଧୀନ ବାବୁ, ଜୟ ଖଣ୍ଡପଡ଼ା, ଜୟ ବ୍ରାହ୍ମଣ ସାହି, ଜୟ ଡୁମାଳୁଣି, ଜୟ ଆଦର୍ଶ।
ଜୟ ଖଣ୍ଡପଡ଼ା, ଜୟ ଆଦର୍ଶ ପ୍ରାଇଭେଟ ଲିମିଟେଡ କି
ଜୟ ହରିଦା କି ଜୟ।
ଜୟ। କରି ଯିଏ ଆଜି ଏତେ ବଡ ସ୍ଥାନରେ ପହଞ୍ଚି ପାରିଛି, କମ୍ପାନୀର ଏମଡି ଚିରଞ୍ଜୀବ ମହାପାତ୍ର, ମୋ ସାନ ଭାଇ ଚିକୁ, ମୁଁ ତାକୁ କିଛି କହିବା ପାଇଁ ସୁଯୋଗ ଦଉଛି। ସିଏ ତାର କଣ ସେ ମନ୍ତବ୍ୟ ରଖିବ, ଦଉଛି।
ସର୍ବପ୍ରଥମେ ମୁଁ ମୋ ବଡ଼ ଭାଇ ବିଧାନ ଭାଇକି ନମସ୍କାର କରିବି ଆଉ ବାବାଙ୍କୁ ଗୋଡ଼ ତଳେ ପ୍ରଣାମ କରୁଛି। ଆଉ ପ୍ରତ୍ୟେକ ଷ୍ଟାଫ୍ ମୋର ଏମ୍ପ୍ଲୟି ଯେତେ ସ୍ନେହ ପ୍ରଣାମ ସମସ୍ତଙ୍କୁ। କମ୍ପାନୀ ଯେତିକି ବେଳେ ତିଆରି ହେବା ପାଇଁ ବସିଥିଲା, ପ୍ରଥମେ ମୁଁ, ବାବା ଆଉ ମୁଁ କିଛି ନୁହେଁ, ମୁଖ୍ୟ ହେଲେ ମୋ ସୁବ୍ରତ ନାୟକ, ଯେ ସେ ଆଜି ପ୍ରେଜେଣ୍ଟ ନାହାନ୍ତି ଏ ଜାଗାରେ। ଆଉ କମ୍ପାନୀର ଆଦର୍ଶ ନାଁଟା ହେଇଛି, ସମସ୍ତେ ଜାଣିଥିବେ ଆଦର୍ଶ କିଏ। ଆଦର୍ଶ ଆକ୍ଚୁଆଲି ମୋ ଭଣଜା, ଭଣଜାର ନାଁ ହେଲା ଆଦର୍ଶ। ଆଜି ତାରି ନାଁରେ କମ୍ପାନୀ। ଆଉ ଗୋଟେ କଥା ଆଜି ଡିକ୍ଲେୟାର କରାହବ। ମୁଁ ଏବେ ଆମେ ଆଉ ଗୋଟେ ସିଢି ଚଢିବା ପାଇଁ ପ୍ରସ୍ତୁତ ଅଛୁ। ସେ ସିଢିଟି ହେଲା ଗୋଟେ ଫିନାଇଲ ଫ୍ୟାକ୍ଟ୍ରି ଆଉ ମିକ୍ସଚର ଫ୍ୟାକ୍ଟ୍ରି। ଆଗାମୀ 10 ଦିନ ଭିତରେ ମାର୍କେଟକୁ ଲଞ୍ଚ କରିବ ଆଦର୍ଶ ଆଉ ଏଡି ପ୍ଲସର ନିଶ୍ଚିତ ଗୋଟେ ମିକ୍ସଚର, ଫିନାଇଲ, ଦୁଇଟା ଯାକ 10 ଦିନ ଭିତରେ ମାର୍କେଟକୁ ଆମେ ଛାଡ଼ିବୁ। ଆଜି ଏ ଜାଗାରେ ବସିଛି କେବଳ ସେ ଭଗବାନଙ୍କ ପାଇଁ, ହନୁମାନଙ୍କ ପାଇଁ ଆଉ ମା ଡୁମାଳିଙ୍କ ପାଇଁ। ଆଉ ସେତିକି ଭଲ ପାଇବା ମତେ ଦିଅନ୍ତୁ। ପାଣିର କଥା ତ ମୁଁ କିଛି ବି କହିବିନି, କାରଣ ଆଜିକା ଡେଟ୍ରେ ମୁଁ 10 ବର୍ଷ ହେଲାଣି ଆକ୍ୱାଗାର୍ଡ ଧରିକି ବୁଲିକି ବିକିଛି। 10 ବର୍ଷ ତଳେ ବି ମୁଁ ଆକ୍ୱାଗାର୍ଡ ମାର୍କେଟିଂ କରୁଥିଲି, ସେଇଥିରୁ ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଯେ କି ଆଜିକା ଡେଟ୍ରେ ସେଇ ପାଣି ଲାଇନରେ ପାଣିର ଫ୍ୟାକ୍ଟ୍ରି। ଆଉ ତ କିଛି କହିପାରିବିନି, ତ ସେତିକି କହୁଛି।
ଧନ୍ୟବାଦ। ଆଗାମୀ ଦିନ ପାଇଁ ଫିନାଇଲ ଆଉ ମିକ୍ସଚର ଆଦର୍ଶ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ। ଆଜି ଯେମିତି ଘରେ ଘରେ ପାଣି ପହଞ୍ଚୁଛି, କାଲି ସେମିତି ମିକ୍ସଚର ପହଞ୍ଚିବ, ଫିନାଇଲ ପହଞ୍ଚିବ। ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଏଥିସହିତ ଆମର କୌଣସି ମତେ କିଛି ଡିଲରସିପ ଆମ ପାଖରେ ପହଞ୍ଚନ୍ତି ଏବଂ କିଛି ପହଞ୍ଚି ପାରିନାହାନ୍ତି। ଅନ୍ଧୁଏ ସମସ୍ତେ ଅଧା ବାଟରେ ବି ଅଛନ୍ତି, ସନ୍ଧ୍ୟା ଭିତରେ ଆମ ପାଖରେ ପହଞ୍ଚିବେ। ସମସ୍ତଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ରଖାଯାଇଛି, କିନ୍ତୁ ଆମ ପାଖରେ ଯେତିକି ପହଞ୍ଚିଛନ୍ତି ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରୁଛି। ଆମର ଯେହେତୁ ମୋ ବନ୍ଧୁ ବିଧାନ ବାବୁ ଅଛନ୍ତି, ସେ ତାଙ୍କଠୁ ତାଙ୍କ ସମ୍ମାନ ପ୍ରଦାନ କରିବେ। ସୋନୁ ଅଗରୱାଲ, ପୁରୁଣା କଟକ, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ବର୍ତ୍ତମାନ ଆସନ୍ତୁ। ସମସ୍ତେ କରତାଳି ସହିତ ଉତ୍ସାହିତ କରନ୍ତୁ, ଯେହେତୁ ଇଏ ହେଉଛନ୍ତି ଆମର ଜଣେ ଭଲ ବନ୍ଧୁ।
ଆମ ପାଖରେ ଆସିକି ପହଞ୍ଚୁଛନ୍ତି, ଏଇଟା ହେଉଛି ଗର୍ବର କଥା। ଆମ ପାଖରେ ପହଞ୍ଚୁଛନ୍ତି ଏବଂ ସେ ଆଜି ତାଙ୍କର ସମ୍ମାନ ପାଇବା ପାଇଁ ସେ ଯୋଗ୍ୟ ଅଛନ୍ତି, ଯିଏକି ଆମର ବନ୍ଧୁ ଏବଂ ମୋ ସାନ ଭାଇ, ସିଏ ବର୍ତ୍ତମାନ ଆସିବେ, ବିଧାନ ବାବୁ ତାକୁ ସମ୍ମାନିତ କରିବେ। ଇଏ ବି ମଧ୍ୟ ଆଜି ଆମ ଏଇ ଆଦର୍ଶ ଆରୋ ପ୍ରାଇଭେଟ ଲିମିଟେଡର ଇଏ ଜଣେ ପ୍ରଚାରକ କହିଲେ ଚଳେ ଏବଂ ଆଦର୍ଶ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆନ୍ତରିକତା। ଆପଣମାନେ ସମସ୍ତେ କରତାଳି ଦେଇ ଭାଇକି ଶୁଭେଚ୍ଛା ଜଣାନ୍ତୁ। ଏଇଟା ହଉଛି ଖଣ୍ଡପଡ଼ା ଆଦର୍ଶର ଗର୍ବ ଆଉ ଗୌରବ। ଏଇ ଯୋଉ ପାଣି ପ୍ରତି ଘରେ ପହଞ୍ଚିବା, ପ୍ରତି ଜିଲ୍ଲାରେ ପହଞ୍ଚିବା, ପ୍ରତି ଏରିଆରେ ପହଞ୍ଚିବା, ସେଇଟା ହଉଛି ଆମ ଖଣ୍ଡପଡ଼ାର ଗର୍ବ ଆଉ ଗୌରବ। ୟା ପରେ ମଧ୍ୟ ଲୋକ ମିକ୍ସଚର ପାଇବେ, ମାନେ ଫିନାଇଲ ବି ପାଇବେ। କିନ୍ତୁ ସବୁ ପରେ ବି ମୁଁ ଦଉଛି ଚିକୁନକୁ, ସେ ଆପଣମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ସଭା କରିବା ପାଇଁ ମୁଁ ଚିକୁନକୁ ଦଉଛି।
ଆଜି ମଞ୍ଚରେ ଠିଆ ହେଇଛି ମୁଁ ଯୋଉ, ତାର ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ଭାଇନା, ଖରାପ ଭାବିନି, ମୁଁ ଆପଣଙ୍କ ନାଁ ନେଉଛି। ମୁଁ ଚିତ୍ତନ ଭାଇନାକୁ ପିଲାଦିନୁ ଫଲୋ କରେ ବେପାରରେ। ଯେତେବେଳେ ସେ କୁମାର ବସରେ ଯେତେବେଳେ ଓନର ହେଲେ, ମୁଁ ସେତିକି ବେଳେ ମୁଁ ତାଙ୍କୁ ଫଲୋ କରେ। ମାନେ ସେ ବୁଲେଟ୍ ଧରିକି ଯିବା, ସିବିଜେଡ୍ ଧରିକି ଯିବା, ମୁଁ ବାବାଙ୍କୁ କାନ୍ଦିବି ଆସିକି, ଆଉ ବାବା ସେ ବସ୍ ପକଉଛନ୍ତି, ଆମର ଗୋଟେ ବସ୍ ପକେଇବା। ସେ ସିବିଜେଡ୍ ଧରୁଛନ୍ତି, ମୁଁ ଗୋଟେ ସିବିଜେଡ୍ ଧରିବି। ଆଉ ମାର୍କେଟରେ ବି ସେ ଯେମିତି ଚେନ୍ଟାକୁ ପକେଇକି ବଟମ ଖୋଲିକି ଠିଆ ହୁଅନ୍ତି, ମୁଁ ସେଟା ବି ଫଲୋ କରେ। ଆଉ ଖଣ୍ଡପଡ଼ାରେ ଭଲ ପ୍ରୋଗ୍ରାମ ମୁଁ ପିଲାଦିନେ କହୁଛି, ମୁଁ ପିଲାଦିନେ, ଆଜିକା ଡେଟ୍ରେ ତ ସମସ୍ତେ କରୁଛନ୍ତି, ସେଇ ସମୟରେ ଆଗରୁ ମେଲୋଡି ହଉନଥିଲା, ଯେ ଭାଇନା ଆମର ପ୍ରଥମେ ମେଲୋଡି କରିଥିଲେ ଖଣ୍ଡପଡ଼ାରେ। ତ ସେଇ ମେଲୋଡିର ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ମତେ ଲାଗେ ଯେ ମୁଁ କେମିତି ତାଙ୍କ ଜାଗାରେ ଠିଆ ହେଇକି ଟିକେ ମୁଁ ଏଇ ଉପରେ ଠିଆ ହେଇକି କହିବି। ମୁଁ ତାଙ୍କୁ ପିଲାଦିନୁ ଫଲୋ କରି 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 ଆଜି ପର୍ଯ୍ୟନ୍ତ। ଆଉ ଏଇ କଥା ଗୁଡୁ ମତେ ଭଲସେ ଜାଣିଛି ଯେ ମୁଁ ସବୁବେଳେ ଭାଇନାକୁ ଫଲୋ ହୁଏ ଯେ ଭାଇନା ଏହା କରୁଛନ୍ତି, ଭାଇନା ସେୟା କରୁଛନ୍ତି। ଭାଇନା କ୍ଷମା କରିବେ ମତେ, ମୁଁ ସେତିକି କହିବି, ସେତିକି କହି ଧନ୍ୟବାଦ ଦେବି।
ଆଜି ଆମ ପାଖରେ ପହଞ୍ଚନ୍ତି, କିଏ କଟକରୁ ଆସିଛି, କିଏ ବାରିପଦାରୁ ଆସିଛି, କିଏ ବାଲେଶ୍ୱରରୁ ଆସିଛି, କିଏ ଖୋର୍ଦ୍ଧାରୁ ଆସିଛି, ସମସ୍ତେ ଆଜି ଆମ ପାଖରେ ପହଞ୍ଚି ପାରିଛନ୍ତି। ଡାକୁଛି ମୋ ଭାଉଜ ସଙ୍ଗୀତା ମିଶ୍ର, ସିଏ ଆସିବେ ମଞ୍ଚ ଉପରକୁ। ତାଙ୍କ ପାଇଁ ମଧ୍ୟ କିଛି ମାନେ ପୁରସ୍କାର ରହିଛି। ସେ
ଆମ ଖଣ୍ଡପଡ଼ାରେ ବହୁତ ସେଲ୍ କରୁଛନ୍ତି ସେ।
ଯାହା ହଉ, ସେ ଆଜି ଖଣ୍ଡପଡ଼ାରେ ପାଇଁ ତାଙ୍କୁ ଧନ୍ୟବାଦ ଏବଂ ସେ କେମିତି ଅଧିକ ଆଉ ସେଲ୍ କରିବେ ତାଙ୍କ ପାଇଁ ମଧ୍ୟ କହିଛି। ସବୁ ପରେ ବି ଚିତ୍ତରଞ୍ଜନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ତାଙ୍କ ସାନ ଭାଇ ପ୍ରତି କିଛି ପଦେ ରଖିବେ, ତାହେଲେ ଆମେ ସମସ୍ତେ ଖୁସି ହେବୁ।
ଧନ୍ୟବାଦ। ଆଜି ଗୋଟେ ବଡ଼ ଖୁସିର ଦିନ। ଯାଉ ଆମର ଏରିଆ ନଥିଲା ପାଣି, ଆମେ ତ ସବୁଠୁ କିଣୁ, ହେଲେ ଏତେ କ୍ୱାଲିଟିର ପାଣି ଖଣ୍ଡପଡ଼ା ମାର୍କେଟରେ ଆମେ ଯେତେବେଳେ ଆମ ରେଷ୍ଟୁରାଣ୍ଟ କରିଛୁ, ଆମ ରେଷ୍ଟୁରାଣ୍ଟ ଯେତେବେଳେ ଆଦର୍ଶ ପାଣି ଦେଉଛୁ, ଯିଏ ବି ଖୋଜୁଛି ନାଇଁ କିଣିଲେ ବିସ୍ଲେରୀ ଦିଅ, ତାକୁ ଆମେ ବୁଝୁ କିଣିଲେ ବିସ୍ଲେରୀ ଯାହା କ୍ୱାଲିଟି ଏଇ କ୍ୱାଲିଟିରେ ପାଇବ। ମାଟିର ଗର୍ବ ଆମର ଏଇଟା। ଗୋଟେ ସାନ ଭାଇଟା କରିଛି, ସେ ଆଗକୁ ଆଉ କେମିତି ଭଗବାନ ଦୟାରୁ କେମିତି ଉପରକୁ ଉଠୁ, ସବୁବେଳେ ଆମେ ଭଗବାନ ପାଇଁ ତା ପାଇଁ ପ୍ରାର୍ଥନା କରିବୁ। ଧନ୍ୟବାଦ ଦେବି ବିଧାନ ଭାଇକି, ଆମର ଆସିକି ଏଡ଼େ ବଡ଼ ଜାଗାରେ ପହଞ୍ଚିଛି ଏବଂ ତାକୁ ସାନ ଭାଇକୁ ଉତ୍ସାହନା ଦେଲା ଯେ ଆଗକୁ ତୁ ଆହୁରି ଉପରକୁ ଡେଭଲପ୍ କର। ସେ ପିଲା ବି ଯାହା ଗୋଟେ ଅଛି କ୍ୱାଲିଟି। ମୁଁ ସେ ମୋ କହିଲା ଅବଶ୍ୟ ମୁଁ ହେଲେ ବି ସେ ସମସ୍ତଙ୍କୁ ଗେସ୍ କରୁଛି ଏଇ ଲୋକ କେତେ ପରିଶ୍ରମ କରିକି କୋଉଠି ଯାଉଛି। ମୁଁ ଏତିକି ସେଇଟା ହେଉଛି ତା ପାଇଁ ବହୁତ ବଡ଼। ଭଗବାନ ତାକୁ ନିହାତି ଉପରକୁ ଉଠାଇବେ।
ହଉ, ଧନ୍ୟବାଦ ଚିତ୍ତରଞ୍ଜନ ମୋ ବଡ଼ ଭାଇ। ସର୍ବଶେଷରେ ଏତେ ସମୟ ଧରି ଭୁବନେଶ୍ୱରରୁ ବିଧାନ ବାବୁ ଆସୁଛନ୍ତି। ସେ କାଲି ମଧ୍ୟ ତାଙ୍କୁ ରାତିରେ ଫୋନ କରାହେଇଥିଲା, ସେ କହିଲେ ଯେ ମୁଁ ଚେଷ୍ଟା କରୁଛି ଯିବା ପାଇଁ, କିନ୍ତୁ ସେ ଆସିକି ପହଞ୍ଚିଲେ ଏତେ ସମୟ ଧରିକି। ବର୍ତ୍ତମାନ ସେ ବ୍ୟସ୍ତବହୁଳ ଲୋକ, ଆମ ପାଖରେ ଆସିକି ପହଞ୍ଚିଲେ, ଆମକୁ ଏତେ ସମୟ ଦେଲେ ସେଥିପାଇଁ। ଏବଂ ଆମର ୟା ପରେ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଖାଦ୍ୟପେୟର ବ୍ୟବସ୍ଥା ରହିଛି, ସମସ୍ତେ ମନ ବୁଝିକିନି ଏନ୍ଜୟ କରନ୍ତୁ।
ଏବଂ ଆଦର୍ଶ ପାଣିକୁ ଘର ଘରେ ପରିଚିତ ତ ହେଇସାରିଛି, ମୁଁ ଆଉ ଅଧିକ କିଛି କହିବିନି। କେମିତି ଆଗାମୀ ଦିନରେ ଇଏ ଉପରକୁ ଯିବ ଏବଂ ଆଜି 15ଟା 25ଟା ପରିବାର ଏଇ କମ୍ପାନୀ ଉପରେ ନ୍ୟସ୍ତ ଅଛନ୍ତି, କାଲି କେମିତି 50ଟା ପରିବାର ଏ ଉପରେ ନ୍ୟସ୍ତ ରହିବେ, ସେଥିପାଇଁ ମୁଁ ମଧ୍ୟ ମୋ ସାନ ଭାଇ ଚିକନକୁ ମୁଁ ଧନ୍ୟବାଦ ଦଉଛି। ଯାହା ହଉ, ଆସୁଛନ୍ତି, ସେ ବ୍ୟସ୍ତରେ ଅଛନ୍ତି, ସେ ମଧ୍ୟ ଭୁବନେଶ୍ୱର ଫେରିଯିବେ, ଏଥିପାଇଁ ମୁଁ ମୋର ସଭା କରୁଛି। ଧନ୍ୟବାଦ।
ମୁଁ ଆସିନଥାନ୍ତି ହେଲା, କାହିଁକି ଆସିନଥାନ୍ତି? ଖଣ୍ଡପଡ଼ା ଗୋଟେ ଗର୍ଜାଟ, ଆଉ ଖଣ୍ଡପଡ଼ା ଏନ୍ଏସି ଗୋଟେ ସଂଘର୍ଷମୟ ଏନ୍ଏସି। ମୋତେ ବାରମ୍ବାର ଏକ୍ଜିକ୍ୟୁଟିଭ ଅଫିସର ଟ୍ରାନ୍ସଫର କଲା ଫଳରେ ମୁଁ ଏକ୍ଜିକ୍ୟୁଟିଭ ଅଫିସର ଆଣିଲି, ଖଣ୍ଡପଡ଼ା ଆସିବି ବୋଲି ଭାବିଥିଲି। ଯେହେତୁ ମୋତେ ଟାଇମ ଲାଗିଲା, 1 ଡେ 3 ଡେଜ୍ ପରେ ଆସିବ ବୋଲି ଭାବିଲି ଏବଂ ସେପଟୁ ଫାଇଲ ପୁଟଅପ୍ ହେଲା। ଖଣ୍ଡପଡ଼ାରେ ମୁଁ ଚିକୁ କଥାରେ ପ୍ରମିସକୁ ଭାଙ୍ଗିକି ଆସିଛି। ସତରେ କହୁଛି, ଜଗନ୍ନାଥଙ୍କ ହନୁମାନଙ୍କ ଦ୍ୱାହିରେ କହୁଛି, ମୁଁ ପ୍ରଥମେ ଅରୁଣା ବାବୁ ମନା କରିଥିଲି ମୁଁ ଯିବି ନାହିଁ ତୋର ଫେସ୍କୁ ଚାହିଁକି। ଯେହେତୁ ମୋତେ ଏକ୍ଜିକ୍ୟୁଟିଭ ଅଫିସର ନାହିଁ, ଖଣ୍ଡପଡ଼ାରେ ମୋର କାମ କରିପାରୁନି, ମୁଁ ଏକ୍ଜିକ୍ୟୁଟିଭ ଅଫିସର ଭଲ ନେବି, ତାପରେ ଖଣ୍ଡପଡ଼ାରେ ପଦାର୍ପଣ କରିବି, ଏ ନିଷ୍ପତ୍ତି ନେଇଥିଲି। ଏ ସଂକଳ୍ପ ବି ଥିଲା ମୋର। ଏ ସଂକଳ୍ପ ତୋ ପାଇଁ ମୋର ଭଙ୍ଗ ହେଲା।
ସବୁ ପରେ ବି ଆମର 4 ନମ୍ବର କାଉନସିଲର ଯତୀନ ଦଳେଇ, ମୋ ସାନ ଭାଇ, ଏବଂ 5 ନମ୍ବର କାଉନସିଲର ଶ୍ୟାମସୁନ୍ଦର ରାମ, ମୋ ବଡ଼ ଭାଇ, ଏବଂ 8 ନମ୍ବର କାଉନସିଲର ଆମର ନୁନ ବାବୁ ଦିଗମ୍ବର ମିଶ୍ର, ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ସମୟ ଅଭାବରୁ ମୁଁ ତାଙ୍କୁ କୌଣସି ପ୍ରକାର ସୁଯୋଗ ଦେଇପାରି ନାହିଁ। ତ ସେମାନଙ୍କର ମତାମତ ଆମ ପାଖରେ ରହିଛି ଏବଂ ଆଗାମୀ ଦିନ ପାଇଁ ରହିବ। ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏତେ ସମୟ ଧରି ସେ ମୋ ପାଖରେ, ଯତୀନ ଦଳେଇ ହଉ ବା ଶ୍ୟାମ ଭାଇ ହୁଅନ୍ତୁ ବା ନୁନ ବାବୁ ହୁଅନ୍ତୁ, ସେ ଆମ ପାଖରେ ଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଇ ସଭା କାର୍ଯ୍ୟର ପ୍ରତିଦାନ କରୁଛି। ନମସ୍କାର।
କୁଆଡେ
ଏ ମିତା, ଚାଲ ମିତା।
କାହାକୁ?
ଚକୋଲେଟ ଛାଟ।
ଏ ଦକ୍ଷିଣ ଦୁଆରେ ବସା ଘଟ। ଏଇ ତ ଭାଇ ଭଉଣୀ ସଙ୍ଗତେ ଘେନି ବିହାର। ଏଇ ତ ଏଠି କଣ ହବ ଜାଣିଛ? ଏଠି କବି ଆସିବେ। ବର୍ତ୍ତମାନ ମହଙ୍ଗା ଅଛି।
ମହଙ୍ଗା ଅଛି। ଏ ଗୀତର କୋବି ଯେଇଟା ପକୋଡ଼ା, ବର୍ତ୍ତମାନ କୋବି ବା ସେଇଟା ପକୋଡ଼ା। ଦେଖିକି ଅରିଜିନାଲ କୋବି ଆଣ।
ମୋ ବଡ ଭାଇ ଗୋଟେ କାମ କରୁନି କି? ଏ କବି ଆସୁଛନ୍ତି, କୋବି ନୁହଁ କେଲା କି?
ଏବେ ତ ନନ୍ଦୀଘୋଷ ଗୀତ ବାହାରିଲାଣି, ସେଇଟା କୋଉ କୋବି ଯାଉଛନ୍ତି?
ଏଇ ତ ରାଜଟା ପଡ଼ିନଥିଲା କି?
ଦକ୍ଷିଣରେ ତ କମ ହେଲେ କେମିତି ପଡ଼ିବ?
ପଡ଼ିନଥିଲା କି? ଏଇ ତ ତାପରେ କଣ ଜାଣିଛ? ଏ କାଲି ରାତିରେ କଣ ଜାଣିନ?
ଏ ଘର ତ ମୁଁ ଗୋଟାଏ ବାଜି ରାତିରେ କଣ ହେଲା କାହିଁ କିଛି ଜାଣିପାରିଲିନି।
ଜାଣିନ? ତା ଲକ୍ଷ୍ୟ କଣ ହଉଛି? ଏ କାଲି ରାତିରେ ମନ
ଘର ତ ମୁଁ ଗୋଟାଏ ବାଜି ରାତିରେ କଣ ହେଲା କାହିଁ କିଛି ଜାଣିପାରିଲିନି।
ଜାଣିନ? ତା ଲକ୍ଷ୍ୟ କଣ ହଉଛି? ଏ କାଲି ରାତିରେ ମନ।
କଳାକାରର ଧର୍ମ ନିହାତି ହରିବୋଲ ହୁଳହୁଳି ପଦେ ଆସିଯାଅ।
ଆସିବ। ବାପ ଭାଇ ମାନଙ୍କୁ କରେ ନିବେଦନ ହେ, କରେ ନିବେଦନ। କରତାଳି ସହିତରେ ଦେବ ହରି ଗାନ ହେ। ହରିବୋଲ ଆସିଛି? ଆସିନି? ଆଇଲା। ମାଲ ମାଉସୀ ଝିଅ କରୁଅଛି ଅଳି ଲୋ, କରୁଅଛି ଅଳି। ନିଜ ଝିଅ ଭାବି ମାଲ ଦେବ ହୁଳହୁଳି।
ମୋ ମା ମାନଙ୍କ କେତେ?
କେତେ?
ମା ସବୁ ହେଇଗଲେ।
ଆଜି ଏଇ ବିଶ୍ୱକର୍ମା ପୂଜାରେ ଏକାଠି ହରିବୋଲ ହୁଳ ଏକ ସାଙ୍ଗରେ ହେବ। ଏ ହରିବୋଲ ହୁଳହୁଳି।
ଧୀରେ ଧୀରେ। ହାଉଲେ ହାଉଲେ ହାଉଲେ।
ଆଚ୍ଛା ଧନ, ଏଇଟା ପୁରା ଶେଷ କରିଦେବା। ଆଉ
ଆଜି
ଆସ୍ଥାନ ଉପରେ ପ୍ରଭୁ ବସିଛନ୍ତି, ତାପରେ ଶଙ୍କର ଭୋଳାରେ
ଯା ଯା।
ଆଉ ଟିକେ ଭଲସେ ହଉ।
ହଁ।
ତିନି ଦୀପ
ତାପରେ କଣ ଜାଣିଛ?
ନାଥ ନାମେ ଠାକୁର, ବିଷ୍ଣୁ ମହେଶ୍ୱର।
ବିଶ୍ୱକର୍ମାଙ୍କ ପ୍ରୀତି ଅଛି ବୋଲ ଆନନ୍ଦ ଏକ ବାର। ହରି ବୋଲ। ଆହୁରି ଏକ ବାର। ହରି ବୋଲ। ଆଜି ତ ଯୋଉ ବହି ହେଲା ହେଲା। ଚାଲୁ। ଆରେ ମୋର ବାପା।